ଶାସକ ଦଳ ସଭ୍ୟମାନେ ଯୁକ୍ତି ବାଢ଼ିଥିଲେ, ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ନିଶ୍ଚିତ ଭାବେ ପୂରଣ ହେବ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ 3000 ଟଙ୍କା ଭତ୍ତାର ଅପଡେଟ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ଧରି ଆଶା ଥିଲା ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ସମସ୍ତେ 3000 ଟଙ୍କା ଭତ୍ତା ପାଇବେ। ବର୍ତ୍ତମାନ ସେଟାକୁ ନେଇକରି ଗୋଟେ ବଡ଼ ଅପଡେଟ୍ ଆସିଛି, ଯୋଉଟାକି ଆସନ୍ତା ମାସରୁ ଆପଣମାନଙ୍କୁ ଭତ୍ତା 3000 ସମସ୍ତଙ୍କୁ ମିଳିବା ପାଇଁ ଗୋଟେ ବଡ଼ ସୁଯୋଗ ରହିଛି। ତ ସେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ଯେଉଁମାନେ ଭତ୍ତା ଅପେକ୍ଷାରେ ଅଛନ୍ତି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ କି ଆପଣଙ୍କର ଭତ୍ତା 3000 ଟଙ୍କା ଆପଣମାନଙ୍କୁ କେବେ ମିଳିବ। ବନ୍ଧୁଗଣ, ଆପଣମାନଙ୍କୁ କ'ଣ ପାଇଁ କୁହାଯାଉଛି କି ଆସନ୍ତା ମାସରୁ ଆପଣ ସମସ୍ତଙ୍କୁ ଭତ୍ତା 3000 ଟଙ୍କା ମିଳିବ? ବର୍ତ୍ତମାନ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନର ମାହୋଲ ଆସିଗଲାଣି। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା 3000 ଟଙ୍କା ଭତ୍ତାକୁ ନେଇକି। ବର୍ତ୍ତମାନ ବିରୋଧୀ ଦଳ 3000 ଟଙ୍କା ଭତ୍ତାକୁ ନେଇକି ଶାସକ ଦଳକୁ ଘେରି ବସିଛନ୍ତି। ଗତ ବିଧାନସଭାରେ ତାର ବିଶେଷ ଭାବରେ ଚର୍ଚ୍ଚା ହେଇଛି ଏବଂ ସେଇ 3000 ଟଙ୍କା ଆପଣମାନଙ୍କୁ ଦେବ ବୋଲି ଯେଉଁ ବର୍ତ୍ତମାନର ଶାସନ କରୁଥିବା ବିଜେପି ସରକାର ପୁଣି ବିଧାନସଭା ଆଗରେ ସମସ୍ତଙ୍କ ବିରୋଧୀ ଆଗରେ କହିସାରିଛି କି ଏଇ ଅଳ୍ପ କିଛି ଦିନ ଭିତରେ, ମାନେ ଆପଣମାନଙ୍କର ଆସନ୍ତା ମାସ ଭିତରେ ସେମାନେ ଦେବା ପାଇଁ ଗୋଟିଏ ପ୍ରସ୍ତୁତି ଜାରି ରଖିଛନ୍ତି। ଚାଲନ୍ତୁ ଜାଣିବା ବିଗତ ବିଧାନସଭାରେ କ'ଣ କ'ଣ ହେଇଛି, ସେଟା ବର୍ତ୍ତମାନ ବିଶେଷ ଭାବରେ ଆଲୋଚନା କରିବା। ଭତ୍ତା ବଢ଼ାଅ, ନହେଲେ ଭୋଗିବ। ଭୁବନେଶ୍ୱର, 30 ତାରିଖ ଯୋଉ ହେଇଥିଲା ଆମର, ଭତ୍ତା ରାଶି 3000 ଟଙ୍କା କରିବ ବୋଲି ପ୍ରତିଶ୍ରୁତି ଦେଲେ। ଲୋକେ ଆଶା ଓ ବିଶ୍ୱାସ ରଖି ତୁମକୁ ଭୋଟ ଦେଲେ, କିନ୍ତୁ ପ୍ରତିଶ୍ରୁତି ପାଳନ କଲା ବେଳେ ପଛଘୁଞ୍ଚା ଦେଉଛ। କେବଳ 80 ବର୍ଷ ଅଧିକ ଲୋକଙ୍କ ଭତ୍ତା ରାଶି ବଢ଼ାଇ ଠକିଦେଲ। ଦେଖନ୍ତୁ, ଏଇ ମୁଦ୍ଦା ବାରମ୍ବାର ବର୍ତ୍ତମାନ ବିଧାନସଭାରେ ଉଠୁଛି ଏବଂ ବିରୋଧୀକୁ ଚାପଗ୍ରସ୍ତ କରିଛି। ବର୍ତ୍ତମାନ ବିରୋଧୀ ମାନେ ଯୋଉ ବିରୋଧୀ ଦଳ ଅଛନ୍ତି, ବର୍ତ୍ତମାନ ଶାସନ କରୁଥିବା ଦଳକୁ ଚାପଗ୍ରସ୍ତ କରିସାରିଛନ୍ତି ଏଇ ଜିନିଷକୁ ନେଇକି କି ଆପଣମାନେ ପୁରା ଠକୁଛନ୍ତି ଲୋକଙ୍କୁ। ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ସମସ୍ତଙ୍କୁ ମିଳିବ ବୋଲି, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ଆପଣମାନେ ପୁରା କରିପାରିଲେ ନାହିଁ। ଯୋଉଥିରେ ଆପଣ ଭୋଟ ଜିତିଥିଲେ ପୂର୍ବ ଇଲେକ୍ସନରେ 3000 ଟଙ୍କା ଭତ୍ତାକୁ ନେଇକି, ସେଇଟା ଆପଣ ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ଆପଣ ଲୋକମାନଙ୍କୁ ଠକିଲେ ଏବଂ ଆପଣମାନେ ବର୍ତ୍ତମାନ ତାହାର ଭୁକ୍ତଭୋଗୀ ହେବେ। କେବଳ 80 ବର୍ଷରୁ ଅଧିକ ଲୋକଙ୍କୁ ଭତ୍ତା ରାଶି ବଢ଼ାଇ ଠକିଦେଲ, 60ରୁ 80 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ଭତ୍ତା ରାଶି ବଢ଼ାଇଲ ନାହିଁ। ତୁରନ୍ତ ପ୍ରତିଶ୍ରୁତି ରକ୍ଷା କରି ଭତ୍ତା ବଢ଼ାଅ, ନହେଲେ ଆଗକୁ ଭୋଗିବ, ସରକାରରୁ ଚାଲିଯିବ। ଆଜି ବିଧାନସଭାରେ ସରକାରଙ୍କୁ ଏମିତି ଚେତାବନୀ ଦେଇଛନ୍ତି ବିରୋଧୀ ଦଳର ବିଧାୟକମାନେ। ଆଜି କଂଗ୍ରେସ ଦଳର ପକ୍ଷରୁ ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଅଧିକ ବୃଦ୍ଧାବୃଦ୍ଧିମାନଙ୍କ ବର୍ଦ୍ଧିତ ରାଶି ଭତ୍ତାକୁ ବଞ୍ଚିତ ଶୀର୍ଷକ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ଆଲୋଚନା ଆରମ୍ଭ କରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଲେ, 3000 ଟଙ୍କା ଭତ୍ତା ଦେବାକୁ ବିଜେପି ସରକାର ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା। ବିଶ୍ୱାସରେ ରାଜ୍ୟବାସୀ ସେମାନଙ୍କୁ ଭୋଟ ଦେଲେ, କିନ୍ତୁ ସରକାର ଆସିବା ପରେ ତାହା ଭୁଲି ଯାଇଛନ୍ତି ବିଜେପି ଦଳର ଶାସକମାନେ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଅଧିକ ଭତ୍ତା ଦେଉଛି, ତେଣୁ ସୀମାନ୍ତ ଜିଲ୍ଲାର ଲୋକମାନେ ଅଧିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଯେହେତୁ ସେହି ଅଞ୍ଚଳ ପ୍ରତିନିଧିତ୍ୱ କରୁଛୁ, ତେଣୁ ଲୋକ ଆମମାନଙ୍କୁ ରାଗୁଛନ୍ତି। ଭତ୍ତା ନ ବଢ଼ାଇଲେ ସରକାର ଚାଲିଯିବ ବୋଲି ସେ ସତର୍କ କରାଇଥିଲେ। କଂଗ୍ରେସ ସଭ୍ୟ ଅଶୋକ ଦାସ କହିଥିଲେ, ପ୍ରତିଶ୍ରୁତିକୁ ପାଳନ କରିବାରେ ସରକାର ପଦକ୍ଷେପ ନେଉନାହାନ୍ତି। ଭତ୍ତା ପରିମାଣକୁ ଦେଖିଲେ ଓଡ଼ିଶା ବହୁତ ପଛରେ ଅଛି। ବିଜେଡି ସଭ୍ୟ ଦିବ୍ୟଶଙ୍କର ମିଶ୍ର କହିଥିଲେ, ଭତ୍ତା ବଢ଼ାଇବା ପାଇଁ ଦେଇଥିବା ପ୍ରତିଶ୍ରୁତି ଅଗ୍ରାଧିକାର ଭିତ୍ତିରେ ସରକାର କାର୍ଯ୍ୟକାରୀ କରନ୍ତୁ। ବିଧାନସଭା ସରିବା ପରେ ବିଧାୟକମାନେ ଗାଁକୁ ଯିବେ, ଲୋକମାନେ ନିଶ୍ଚିତ ଭାବରେ ପଚାରିବେ। ଭତ୍ତା ନ ବଢ଼ାଇଲେ ଲୋକଙ୍କ ରୋଷର ଶିକାର ହେବେ। ଏବେ ତ ଡବଲ ଇଞ୍ଜିନ ସରକାର, ତେଣୁ ପ୍ରତିଶ୍ରୁତି ପୂରଣ କରିବାରେ କିଛି ଅସୁବିଧା ନାହିଁ। ଆବଶ୍ୟକ ସ୍ଥଳେ କେନ୍ଦ୍ରକୁ ଅଧିକ ସହାୟତା ମାଗିପାରିବେ। ବିଜେଡି ସଭ୍ୟ ଶାରଦା ପ୍ରସାଦ ଜେନା କହିଥିଲେ, ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ନିଶ୍ଚୟ ପୂରଣ କରିବେ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୃଦ୍ଧାବୃଦ୍ଧି ଓ ଭିନ୍ନକ୍ଷମଙ୍କ ଭତ୍ତା ରାଶି 3500 ଟଙ୍କା କରାଯାଇଛି। ଆଗକୁ ଆହୁରି ପର୍ଯ୍ୟାୟ ବାକି ଅଛି। 60 ବର୍ଷରୁ ଅଧିକ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ଅନ୍ତର୍ଭୁକ୍ତ କରାଯିବନି ବୋଲି କେହି କହିନାହାନ୍ତି। ଶାସକ ଦଳ ପକ୍ଷରୁ ଶତ୍ରୁଘ୍ନ ଜେନା, ଓମପ୍ରକାଶ ମିଶ୍ର, ଜଲେନ ନାୟକ ଓ କହ୍ନେୟା ଚରଣ ଡାଙ୍ଗ ଆଲୋଚନାରେ ଭାଗ ନେଇଥିଲେ। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଲୋଚନାରେ ଉତ୍ତର ରଖିଲା ବେଳେ 3000 ଟଙ୍କା ଭତ୍ତା ପାଇଁ ବିଚାର କରାଯାଉଛି ବୋଲି କହିଥିଲେ। କିନ୍ତୁ କେବେଠାରୁ ଭତ୍ତା ବଢ଼ିବ, ସେ ନେଇ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଇନଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟର ମଧୁବାବୁ ଭତ୍ତା ପେନସନ ଯୋଜନାରେ 36,75,008 ଜଣ ଭତ୍ତା ପାଉଥିବା ବେଳେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 20,33,959 ଜଣ ଭତ୍ତା ପାଉଛନ୍ତି। ଭତ୍ତା ପାଇଁ ହିତାଧିକାରୀ ଚୟନ ଓ ଅନ୍ୟାନ୍ୟ ମାର୍ଗଦର୍ଶିକା ସମ୍ପର୍କୀୟ ମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବିଧାନସଭାରେ ଘୋର ଲଢ଼େଇ ଚାଲିଛି ଭତ୍ତାକୁ ନେଇ, ଆପଣଙ୍କର ଭତ୍ତାକୁ ନେଇକି, 3000 ଟଙ୍କା ଭତ୍ତାକୁ ନେଇକି। ତ ବର୍ତ୍ତମାନ ବିରୋଧୀ ଜୋରସୋରରେ ଘେରିଛନ୍ତି ଏବଂ ଶାସକ ଦଳ ମଧ୍ୟ ତାହାର ଜବାବ ରଖିଛନ୍ତି କି ଆପଣଙ୍କର ଖୁବ୍ ଶୀଘ୍ର ଏଇ ଭତ୍ତା ରାଶି ଆପଣମାନଙ୍କୁ ମିଳିବ। ଏଇଟା ପଞ୍ଚାୟତ ଇଲେକ୍ସନର ଆଗରୁ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ମାନେ ଏଇ କିଛି ଭିତରେ ଦେଲେ ଲୋକେ ଶାନ୍ତି କିଛି ଅନୁଭବ କରିବେ ବୋଲି, କିଛି ମନରେ ଯୋଉ କ୍ଷୁଧା ରହିଯାଇଛି, ସେମାନଙ୍କର ଯୋଉ ରାଗ ରହିଯାଇଛି, ସେଇଟା କିଛି ପରିମାଣରେ ଶାନ୍ତ ହେବ ବୋଲି ବର୍ତ୍ତମାନ ଯୋଜନା କରିସାରିଲାଣି। ଏଇଟା ଇଣ୍ଟରନେଟ ସୂତ୍ରରୁ କିଛି ଜଣାପଡୁଛି କି ଆଗାମୀ ମାସରୁ ଆପଣମାନଙ୍କର ଭତ୍ତା ରାଶି ବଢ଼ିକି ଆସିପାରିବ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବୁ ସାଇଡ଼ରୁ ସେୟାର କରନ୍ତୁ ନିଜର ସମ୍ପର୍କୀୟମାନଙ୍କୁ, ନିଜ ବନ୍ଧୁବାନ୍ଧବ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଖକୁ ଖବର ପଠାନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ଯେଉଁ ଦୁଃଖ ରଖିଛନ୍ତି ମନରେ, ସେଇଟା କିଛି ପରିମାଣରେ ତାଙ୍କର ହାଲକା ହେଇପାରିବ ଏବଂ ଗୋଟେ ସମ୍ଭାବନା ପୁଣି ଜନ୍ମିବ। ଯେଉଁମାନେ ଭୁଲି ସାରିଲେଣି 3000 ଟଙ୍କା ଭତ୍ତା ମିଳିବ ବୋଲି, ସେମାନଙ୍କର ପୁଣି ଗୋଟେ ଆଶା ରହିବ ଏବଂ ସେମାନେ ଯଦି ନ ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ଭୋଗିବେ, ସେଇଟା ବିରୋଧୀ ଦଳ ଛାଡ଼ନ୍ତୁ, ଜନସାଧାରଣ ତାର ଉଚିତ ଜବାବ ଦେବେ ବୋଲି ସମସ୍ତେ ଏକତ୍ରିତ ହେଇପାରିବେ ଭତ୍ତାକୁ ନେଇକି। ତ ଧନ୍ୟବାଦ। ଆଗାମୀ ଦିନରେ ପୁଣି ଭତ୍ତାର ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ ସବସ୍କ୍ରାଇବ କରିକି ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିକି ରଖିଥାନ୍ତୁ। ଧନ୍ୟବାଦ।